ଆଖି ଆଗରେ ଛୁଆର ମୃତଦେହ ପଡ଼ିଛି, ଏହାକୁ ସହଜରେ ଗ୍ରହଣ କରିପାରୁନି ମା ହାତୀ। ଛୁଆଟି ଉଠିଯିବ ଭାବି ତା ପାଖ ଛାଡ଼ି ବି ଯାଉନି। ଛୁଆ ପାଖେ ପାଖେ ମାଟି ଘୁରି ବୁଲୁଥିବା ବେଳେ ଛୁଆ କିନ୍ତୁ ଆଉ ଉଠିବା ନା ଧରୁନି। ଏଭଳି ଏକ ଭାବପ୍ରବଣ ଦୃଶ୍ୟ ଆଜି ସକାଳୁ ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜର କୁସୁମୁଣ୍ଡି ଗାଁ ନିକଟରେ ଦେଖିବାକୁ ମିଳିଛି। କୁସୁମୁଣ୍ଡି ଗାଁ ମୁଣ୍ଡରେ ବସ୍ତି ନିକଟରେ ପଡ଼ି ରହିଛି ମୃତ ଛୁଆ ହାତୀ। କିଛି ଦିନ ପୂର୍ବରୁ ସେ ଅସୁସ୍ଥ ଥିଲା। ବନ ବିଭାଗ ଚିକିତ୍ସା କରି ହାତୀ ଛୁଆକୁ ଛାଡ଼ିଦେଇ ଦାୟିତ୍ୱ ସାରିଦେଲା। ଚିକିତ୍ସା ପରେ ହାତୀ ଛୁଆର ସ୍ୱାସ୍ଥ୍ୟକୁ ନେଇ ନଜର ଦେଇନଥିଲା ବନ ବିଭାଗ, ଯେଉଁଥିପାଇଁ ହାତୀ ଛୁଆର ମୃତ୍ୟୁ ବି ହୋଇଯାଇଛି। ଆଜି ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ହାତୀ ଛୁଆର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ସୁଜିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସୁଜିତ, ଗୋଟିଏ ପଟେ ମା ହାତୀ ଜଗି ରହିଛି ଛୁଆ ହାତୀକୁ, ଅନ୍ୟପଟେ ବନ ବିଭାଗର ଦାୟିତ୍ୱର ଅବହେଳା କଥା କୁହାଯାଉଛି।
ନିହାତି ଭାବରେ ଦେଖନ୍ତୁ, ଏ ଘଟଣା ଘଟିଛି କୋଇଡା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁସୁମଡିହି ଗାଁ ମୁଣ୍ଡା ବସ୍ତି ନିକଟରେ। ଗୋଟିଏ ଛୁଆ ହାତୀ ର ମୃତଦେହ ପଡି ରହିଛି। ତାକୁ ତା ମା ଜଗି ରହିଛି, କାହିଁକି ନା ତା ମା ବିଶ୍ୱାସ କରିପାରୁନାହିଁ କି ସେ ତା ଛୁଆଟି ମୃତ୍ୟୁବରଣ କରିଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି କି ନିଜ ମା ତା ଛୁଆକୁ ଛାଡି ଯାଇପାରୁନାହିଁ କି ବିଶ୍ୱାସ କରି ବି ପାରୁନାହିଁ କି ତା ଛୁଆ ଆଉ ଫେରିବ ନାହିଁ। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ମା ଆଉ ଛୁଆର ଯୋଉ ସମ୍ପର୍କ ରହିଛି, ଇଏ ଗୋଟେ ବଡ ସମ୍ପର୍କ ବୋଲି ଯାହା ଆମେ କହିପାରିବା। ତ ନିହାତି ଭାବରେ ଦେଖନ୍ତୁ, ଇଏ ଯୋଉ ଛୁଆ ହାତୀଟି ରହିଥିଲା, ଗତ କିଛି ଦିନ ହବ, କିଛି ଦିନ ପୂର୍ବରୁ ଅସୁସ୍ଥ ଥିଲା। ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଚିକିତ୍ସା କରିବା ପରେ ତାକୁ ଛଡା ଯାଇଥିଲା, କିନ୍ତୁ ବନ ବିଭାଗ ପକ୍ଷରୁ ତାକୁ ତଦାରଖ କରାଯାଇ ନାହିଁ କି ସେ ଛୁଆ ହାତୀର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ପରବର୍ତ୍ତୀ ସମୟରେ ତାକୁ ନିଗା କରାଯାଇ ନଥିଲା, ଯାହାଫଳରେ କି ବର୍ତ୍ତମାନ ସେଇ ଛୁଆ ହାତୀର ମୃତ୍ୟୁବରଣ କରିଛି। ତ ନିହାତି ଭାବରେ ଯେ ଇଏ ଗୋଟିଏ ଅଭାବନୀୟ ଘଟଣା କହିପାରିବା, ଯୋଉ ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ହିଁ ଏ ଛୁଆ ହାତୀର ମୃତ୍ୟୁବରଣ ହୋଇଥିବା ଯାହା ନେଇ ଏ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତ ନିହାତି ଭାବରେ ଦେଖ, ଯେତେବେଳେ ଛୁଆ ହାତୀଟି ଅସୁସ୍ଥ ଥିଲା, ଯେତେବେଳେ ତାକୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ଯଦି ପରବର୍ତ୍ତୀ ସମୟରେ ଫଲୋ କରାଯାଇଥାନ୍ତା, ସେ ତାର ସ୍ୱାସ୍ଥ୍ୟ ଅବସ୍ଥା କିପରି ଭାବରେ ଅଛି ତଦାରଖ କରାଯାଇଥାନ୍ତା, ତାହେଲେ ଆଜି ଏଇ ଛୁଆ ହାତୀଟି ମରିନଥାନ୍ତା ବୋଲି ଯାହା ସାଧାରଣରେ ଚର୍ଚ୍ଚା ହଉଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟିଏ ଦେଖିପାରିବା କି ଦୃଶ୍ୟ, ମା ଛୁଆର ଯୋଉ ରହିଛି, ଯୋଉ ସମ୍ପର୍କ ରହିଛି। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ତା ମା ବିଶ୍ୱାସ କରିପାରୁନାହିଁ କି ତା ଛୁଆଟି ମୃତ୍ୟୁବରଣ କରିଛି, ଆଉ ତା ସାଙ୍ଗରେ ଉଠିବନି, ତା ସାଙ୍ଗରେ ଯିବନି କହିକି ଆଉ ବିଶ୍ୱାସ ବି କରିପାରୁନାହିଁ। ସେଇଥିପାଇଁ ସେ ଜଗି ରହିଛି। ବର୍ତ୍ତମାନ ମଧ୍ୟ ସେ ତା ପାଖରେ ଜଗି ରହିଛି।
ମା ହାତୀଟି ଛୁଆ ହାତୀକି ଜଗି ରହିଛି। ଅନ୍ୟପଟେ ଯାହା ଆପଣ କହିଲେ, ବନ ବିଭାଗର ଦାୟିତ୍ୱହୀନତା, ଅବହେଳା ଯୋଗୁଁ ଛୁଆ ହାତୀଟିର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।
ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀ ଦେଖିବେ ଫିଲ୍ମ ସୁଟିଂ। ରିଏଲ୍ ଲାଇଫ୍ରେ ଦେଖିବେ ଲାଇଟ୍ କ୍ୟାମେରା ଆକ୍ସନର real shooting. South icon star Allu ଅର୍ଜୁନଙ୍କୁ ଦେଖିବେ, କାରଣ ସ୍ୱାଭିମାନ ଅଞ୍ଚଳରେ ହେବାକୁ ଯାଉଛି ସୁପରହିଟ୍ ତେଲୁଗୁ ଫିଲ୍ମ ପୁଷ୍ପାର ପାର୍ଟ 2 ସୁଟିଂ। ଚଳଚ୍ଚିତ୍ର ନିର୍ମାଣ ସଂସ୍ଥାର ଏକ ଟିମ୍ ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ପରେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲା ପୋଲ, ହନ୍ତାଳଗୁଡ଼ା ଘାଟି ଏବଂ ଚିତ୍ରକୋଣ୍ଡା ସ୍ପିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ କରିବା ପାଇଁ ଯୋଜନା କରିଛନ୍ତି। ଏଥିପାଇଁ ମୈତ୍ରୀ ମୁଭି ମେକର ସଂସ୍ଥା ପକ୍ଷରୁ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଅନୁମତି ମଗାଯାଇଛି। ସୁଟିଂ ବେଳେ ଡ୍ରୋନ୍ ବ୍ୟବହାର କରିବାକୁ ମଧ୍ୟ ଅନୁମତି ମାଗିଛି ସଂସ୍ଥା। ଏଠାରେ ଉତ୍ତୋଳନ କରାଯିବାକୁ ଥିବା ଭିଡିଓ କେବଳ ଫିଲ୍ମରେ ବ୍ୟବହାର ହେବ, ଅନ୍ୟ କୌଣସି କ୍ଷେତ୍ରରେ ବ୍ୟବହାର କରାଯିବନି ବୋଲି ପ୍ରଯୋଜନା ସଂସ୍ଥା ନିଜ ଚିଠିରେ ଉଲ୍ଲେଖ କରିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ମିଳିପାରି ନଥିଲେ ମଧ୍ୟ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି। ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ଏ ଫିଲ୍ମର ସୁଟିଂ ଏଠାରେ ଆରମ୍ଭ ହେବ। ବିଜୁ ଜନତା ଦଳ ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। Associate of Democratic Reform ADR report ଅନୁସାରେ ବିଜେଡି ନମ୍ବର 2 ଧନୀ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳର ଧନୀ ତାଲିକାରେ ଟପ୍ପରରେ ଡିଏମ୍କେ ଥିବାବେଳେ ତା ପଛକୁ ରହିଛି ବିଜେଡି। ଦେଶର 36ଟି ଆଞ୍ଚଳିକ ଦଳର ମୋଟ ଆୟ 1213 କୋଟି ଟଙ୍କାରୁ ଅଧିକ ଥିବାବେଳେ ବିଜେଡିର ଆୟ ହେଉଛି 307.28 କୋଟି ଟଙ୍କା। 2021ରେ ଦଳ ନିର୍ବାଚନ ପ୍ରଚାର ସମେତ ବିଭିନ୍ନ ବାଟରେ 28.83 କୋଟି ଖର୍ଚ୍ଚ କରିଛି। ବାକି 278.65 କୋଟି ଅର୍ଥାତ୍ 90%ରୁ ଅଧିକ ଟଙ୍କା ବଳକା ରହିଛି। ଦଳର ମୋଟ ଆୟରୁ 291 କୋଟି ଅର୍ଥାତ୍ 94% ଅର୍ଥ ଦାନ ଓ ଅନୁଦାନ ଜରିଆରେ ଆସିଛି।
ଆରମ୍ଭ ହୋଇଛି ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ପ୍ରଥମ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କର ସୁନାବେଶ ଦର୍ଶନ କରିଛନ୍ତି। ମହାସ୍ନାନ ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ମଙ୍ଗଳ ଆଳତୀ ବେଳେ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଚୈତି ପର୍ବ ଅବସରରେ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ପ୍ରତିଦିନ ମନ୍ଦିରରେ ହୋମ ଯଜ୍ଞ।